ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସରଗୁଲ ମଣ୍ଡି ଓ ଦିଗସୀରା ମଣ୍ଡିରେ ହଜାର ହଜାର ବସ୍ତା ଧାନ ଚାଷୀମାନଙ୍କର ପଡ଼ି ରହିଛି, ସରକାରଙ୍କ ଦୃଷ୍ଟି ନାହିଁ। ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସରଗୁଲା ମଣ୍ଡି ଓ ଦିଗସୀରା ମଣ୍ଡିରେ ହଜାର ହଜାର ବସ୍ତା ଧାନ ଚାଷୀମାନଙ୍କର ପଡ଼ି ରହିଛି। ଚାଷୀମାନେ ଧାନ ମଣ୍ଡିକୁ ଆଣିଥିଲେ, ହେଲେ ଦୁଃଖର ଯେ ଚାଷୀମାନଙ୍କର ଧାନକୁ ସରକାର ଦୃଷ୍ଟି ଦେଉନାହାନ୍ତି। ସରଗୁଲରେ ମା ସ୍ୱୟଂ ସହାୟିକା ଗୋଷ୍ଠୀ ଧାନ କିଣୁଥିବା ବେଳେ ସଂଘର ମହିଳାମାନେ ଅଭିଯୋଗ କରିଛନ୍ତି ଯେ ମିଲର ମଣ୍ଡିକୁ ଗାଡ଼ି ପଠାଉନାହାନ୍ତି ବୋଲି ଅଭିଯୋଗ ହୋଇଛି। ସେହିପରି ଦିଗସୀରା ମଣ୍ଡିରେ ସମଲେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଧାନ କିଣୁଥିବା ବେଳେ ଚାଷୀମାନଙ୍କର କଥା ଶୁଣୁନାହାନ୍ତି। ଧାନ ବେପାରୀ ସିଧାସଳଖ ରାଇସ୍ ମିଲ୍କୁ ଧାନ ଦେଇ ସେଠାରୁ ଓଜନ ରସିଦ ଆଣି ମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀମାନେ କିଛି ପଇସା ନେଇ ସ୍ଲିପ୍କୁ କମ୍ପ୍ୟୁଟରରେ ଅନଲାଇନ୍ ମାଧ୍ୟମରେ ଚଢ଼ାଇ ଦେଉଛନ୍ତି, ଯାହାଫଳରେ ଚାଷୀମାନଙ୍କର ଧାନ ମଣ୍ଡି ପଡ଼ି ରହୁଛି। ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଓଡ଼ିଶା ସରକାର ସବୁବେଳେ ଚାଷୀମାନଙ୍କୁ ଅବହେଳା କରିଆସୁଛନ୍ତି, ଯାହାକି ସରକାରୀ ଅଧିକାରୀମାନେ ମଣ୍ଡିକୁ ଆସୁନାହାନ୍ତି। ସେହିପରି ଏଠିକାର ବିଧାୟକ, ସାଂସଦ ମଧ୍ୟ ମୁହଁ ଫେରାଇ ଦେଉଛନ୍ତି, ଯାହାଫଳରେ ଆଜି ତାର ହକରୁ ବଞ୍ଚିତ ରହୁଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ପାଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୋର୍ ନାଁ ସତ୍ୟବାନ ମେହେର, ଗ୍ରାମ ଦିଗସୀରା। ପେକ୍ସ ହେଉଛି ଇନ ଆମର SHG, Samaleswari SHG ଧାନ ଘିନୁଛନ୍। ଏମାନେ ଯେନ୍ ଘିନୁଛନ୍ ଧାନଟା, ସବୁବେଲେ ଆମେ ଚାଷୀମାନେ କିଛି ନା କିଛି ସବୁବେଲେ ପ୍ରତ୍ୟେକ ଥର ହଇରାଣ ହେଉଛୁଁ। ଅତି ସାଧାରଣ କଥା କହିବାର୍ ଲାଗି ଗଲେ, ଯେତେବେଲେ ମଣ୍ଡି ପରିଚାଳନା ଲାଗି କହୁଛନ୍, ସେହି ସମୟରେ ଗ୍ରାମ ସ୍ତରରେ ଗୋଟେ କମିଟି ହେଉଛି। ସେ କମିଟିରେ ତାକର୍ ମନେ ମନେ ନାଁ ପଠେଇ ଦଉଛନ୍। ବ୍ଲକ ସ୍ତରରେ RI ରହୁଛେ, RI ସାଙ୍ଗେ ରହୁଛନ୍, ଗ୍ରାମ ସେବକ ରହୁଛନ୍, ସେନୁ ରହୁଛନ୍ ଆମର୍ EO ରହୁଛନ୍, ତାପରେ ଚାଷୀ ତିନିଟା ଚାରିଟା ମନୋନୀତ ହେଇକି ରହୁଛନ୍, ଯାହାର ଫଳରେ କି ସେମାନେ ଆଇନ କାନୁନ କିଛି ନାଇଁ ଜାନବା, ନିଜ ଲୋକ ବା ଦେଇ ଦଉଛନ୍। ଆଉ ସେ ଯେନ୍ କମିଟି ଗଠନ କରୁଛନ୍, ସେମାନେ ପରିଚାଳନା କିଛି ବ୍ୟବସ୍ଥା ଜାନବାର୍ ନାଇଁ। ଧାନ ଗୁଟେ ଗୁଟେ ଥାକରେ 8ଟା 10ଟା ରଖିଲେ 5 5 5 5 ହଜାର, 10,000 ପାକେଟ୍ ଦିନ ରହିବାର୍ କଥା। ଧାନ ସେଇ ସମୟରେ ସବୁ ଆସି ନାଇଁ ପାରବା ସେ ଜାଗାକେ। ଚାଷୀମାନେ ଘରେ ରଖିଛନ୍। ଧାନ ଆସିଗଲେ ଏଣ୍ଟ୍ରି ରେଜିଷ୍ଟର କାଉଣ୍ଟରରେ ହେଲା ପରେ ଆମର ଖାତା ସବୁ ଚଢ଼ବାର୍ କଥା, ବରାବର ଚଢ଼ବାର୍ କଥା। ଏମାନେ ଆମେ ପହିଲା ଯିମୁ, ଏଣ୍ଟ୍ରି କରାମୁ। ଏଣ୍ଟ୍ରି କଲା ପରେ ସେକ୍ରେଟାରୀ ସେ କମ୍ପ୍ୟୁଟର ସେଣ୍ଟରକେ ଯିମୁ। କମ୍ପ୍ୟୁଟର ସେଣ୍ଟର ଗଲେ ମୋର୍ ନାଁ ଚଢ଼ବେ। ନାନା ସମସ୍ୟା ସବୁବେଲେ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।